ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ମୁଁ ଆସିଛି ମାଉସୀଙ୍କ ଘରକୁ। ଆଉ ଏଠି ବର୍ଷା ଷ୍ଟୋଭ୍ ଲଗେଇଛନ୍ତି, ଚିକେନ୍ ହେବ ଏଠି। ଆଉ ଏଠି ମାଉସୀ ଆମର ଅଛନ୍ତି। ଆଉ ଡାଡୁ ଦେଖନ୍ତୁ କେମିତି ବୁଲୁଛି। ଆଉ ଆମେ କାଲି ଯାଇଥିଲୁ ମାଉସୀଙ୍କ ଘରକୁ ବୁଲିବା ପାଇଁ। ଆଉ ଏଇଟା ମାଉସୀଙ୍କ ଘର। ଆଉ ଏଠି ଦେଖନ୍ତୁ, ମାଉସୀ କାକୁଡ଼ି ଲଗେଇଛନ୍ତି। କାକୁଡ଼ି ଗଛ ପୁରା ତାଙ୍କର ନୂଆ ଯେଉଁ ଘର ତୋଳା ହେଇଛି ନା, ଛାତ ପଡ଼ିନି, ତ ସେଥିପାଇଁ ସେ ଘରେ ଲଗେଇଛନ୍ତି କାକୁଡ଼ି ଗଛ। ଆଉ ଡାଡୁ ଏଠି ଏକ୍ସରସାଇଜ ଇଏଟା ଧରିକିନା ସେଇଟା କହୁଛି କି ମାମା, ମୁଁ ଏକ୍ସରସାଇଜ କରିବି। ଆଉ ମୋତେ ଏଇଟା ଆମେ ନା ଘରକୁ ନେଇଯିବା।
ଡାଡୁ, କଣ କରୁଛ? କଣ କରୁଛ? ଏକ୍ସରସାଇଜ।
ଏକ୍ସରସାଇଜ ସେ କରୁଛି।
ହଉ କର, ଭିଡ଼ ଭିଡ଼ ତାକୁ, ଭିଡ଼ ଭିଡ଼।
ଆଉ ଏଠି ଦେଖନ୍ତୁ, ରୋଷେଇ ଆମର ସରିଯାଇଛି। ଆଉ ଡାଡୁ ବା ଡାଡୁ ବାବାଙ୍କର ଆଉ ବଣ୍ଟି ଆମର ମାଉସୀଙ୍କ ପୁଅ ଯିଏ, ସେ ଖାଉଛନ୍ତି। ଆଉ ଏଠି ଆଜି ଆଇଟମ୍ ଅଛି ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଛଚିନ୍ଦ୍ରା ଆଳୁ ଭଜା, ପାମ୍ପଡ଼ ବି ଅଛି। ପାମ୍ପଡ଼ ଆସିନି, ପାମ୍ପଡ଼ ଅଛି। ଆଉ ସେପଟେ ଚିକେନ୍ ଅଛି। ଆଉ ମାଉସୀ ଏପଟେ ଆମର ପୁରା ବିଲେଇକି ଖାଇବାକୁ ଦେବାକୁ ପୁରା ନେଇକି ଯାଉଛନ୍ତି। ତାଙ୍କ ଘରେ ପୁରା ଛଅଟା ବିଲେଇ ସେ ରଖିଛନ୍ତି।
ମା, ଏ ଚିକେନ ଖାଇବେନି, ଶୁଖୁଆ ଖାଇବେ?
ସବୁ ଖାଇବେ। ଦେଖ ଦେଖୁଛ ତ?
ଆଉ ସମସ୍ତଙ୍କୁ ସିନ୍ଦୁର ମାରି ଦେଇଛ କାହିଁକି? ମାନେ ତମ
ଜଣା ପଡ଼ିବ କି ଆମ ବିଲେଇ ବୋଲି।
ଆଉ ଦେଖିପାରୁଥିବେ, ବିଲେଇ ମାନେ କେତେ ସୁନ୍ଦର ବାଗେ ସବୁ ଖାଇ ଦେଉଛନ୍ତି ଖାଦ୍ୟ ତାଙ୍କର।
ସେ ଆଉ କିଛି ନାହିଁ, ଯିଏ ନ ଖାଇବ ସେ ଉପାସ ରହିବ। ବାହାର ବୁଲି ଆସି ଟାଙ୍ଗି ଦେଇଛି। ଚିକେନ କଣ୍ଟାକୁ ସେ ବାହାରିବ। ସେଇଆ ଆଉ କିଛି ନାହିଁ, ମାଛ ନାହିଁ।
ଖାଇବେ ନା ଭୋକ
ଯିଏ ମୁହଁ ବୁଲେଇବ ସେ ଉପାସ ରହିବ। ଏ ମା ଦାବି ଦବ।
ବିଲେଇ।
ତାଙ୍କର ମୁହଁ ଲାଗିଲେ ସବୁବେଳେ ମାଛ ସବୁବେଳେ ପାଇଁ ଆଭେଲେବୁଲ୍ ତାଙ୍କ ପାଇଁ, ନହେଲେ ଖାଇବେନି।
ୟା ନାଡ଼ିରେ ଯିବନି, ୟା ନାଡ଼ିରେ କିଛି ଯିବନି। ୟା ନାଡ଼ି
ତମେ ଖାଅ କି ନ ଖାଅ, ତାଙ୍କ ପାଇଁ ରଖିବ ଆଗ।
କ୍ଷୀର ଭାତ ଦେଲେ କୁଣି ଜାଣିଛ?
ଅଲଗା ଚୁଲି ଆଜି ଲାଗିଥିଲା।
କ୍ଷୀର ଭାତ ଦେଲେ କ୍ଷୀରଟାକୁ ଛୋଟ ପିଇବେ, ଭାତ ଦେଲେ ଥୋଇଦେବେ।
ଶୁଖୁଆ ଗୁଡ଼େ ଖାଇଲାନି, ତା ଶୁଖୁଆଟି କମ, ସେ ଝୋଳ ବୁଡ଼େଇଲେ ଖାଇବନି।
ତାକୁ ଗୋଟେ ଚିକେନ ହାଡ଼ ଦିଅ ମାଉସୀ।
ସେ ଖାଇସାରିଲେ।
ତା ମୁହଁଟା ବୁଲେଇଲା, ସେ ପୁଣି ବୁଲେଇ ଆସିବ ପୁଣି।
ଯାହା ଦେବନି, କ୍ଷୀର ଭାତ ଯିବନି, କ୍ଷୀର ଶୋଷିକି ଖାଇଦେବ, ଭାତ ତ ଥୁଆ ହବ। କାଲିଠୁ ଖାଇନାହାନ୍ତି।
ଆଉ ଏଠି ଦେଖିପାରୁଥିବେ, ଆମେ ବର୍ଷାଙ୍କର ମୋର ଖାଉଛୁ। ଆଉ ମାଉସୀ ଆଇଁଷ ଖାଇବେନି, କାରଣ କାର୍ତ୍ତିକ ମାସ, ସେ ଆଇଁଷ ଖାଆନ୍ତିନି। ଆଉ କିନ୍ତୁ ଆମେ ଆଇଁଷ ଖାଉ, ତ ମୁଁ ସେଥିପାଇଁ ଖାଉଛି ଆଇଁଷ ବର୍ଷାଙ୍କ ସହିତ। ମୋର ସରିଲା ବେଳକୁ ସେ କରୁଛନ୍ତି ଭିଡ଼ିଓ। ତ ଆମର ସବୁ ସରିଲାଣି, ସବୁ ଖାଇବା ପିଇବା।
ଏତେ ମୋଟା ହେଇଥିଲୁ, ଲୋକ ପୁଣି ଜାଣିବେ କେମିତି?
କରନି ଭାଉଜଙ୍କର।
ତୁ ଗୋଟେ ଲେଗ ପିସ୍ ଧରି ଫଟୋ ଉଠା। ହଁ, ଚୋବେଇ ଦେ। ଦେଖି ଅନେଇଲୁ, ଦିଏ ଯାଅ ନା, ଏ ଅନାରେ। ହଁ, ଅନେଇତା।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଜାହାନିଆ ପୀର ବୁଲିବା ପାଇଁ, କାରଣ ମୁଁ ବିଲକୁଲ ବି ଥରେ ହେଲେ ବି ଯାଇନି ଜାହାନିଆ ପୀର ବୁଲିବା ପାଇଁ। ଆଉ ଆଜି ପ୍ରଥମ ଥର ଯାଉଛି। ଆଉ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଘେରି ସବୁ ଥାଏ ନା ଗଲା ବାଟରେ, ତ ସେଇଗୁଡ଼ାକ ବି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ସେ ଜାଗା। ଆଉ ଚୁଙ୍ଗୁଡ଼ି ଘେରି। ଆଉ ଆମେ ଯାଉଛୁ ଜାହାନିଆ ପୀର। ମୋତେ ଜାହାନିଆ ପୀର ମୁଁ ଯାଇନି, କିନ୍ତୁ ସେ ଜାଗା ବିଷୟରେ ମୁଁ ଯାହା ବି ଶୁଣିଥାଏ, କି ସେପଟେ ବହୁତ ଝାଉଁ ବଣ ଅଛି ଆଉ ଲୋକ ବି ସେତେ ନଥାନ୍ତି, କାହିଁକିନା ସେ ଟିକେ ସାଇଡ଼୍ ହେଇକି ରହୁଛି ନା, ତ ଲୋକ ସେତେ ନାହାନ୍ତି ସେଠି। ଆଉ ସେଥିପାଇଁ ମୋତେ ଟିକେ ଯିବାକୁ ଭଲ ଲାଗେନି। କିନ୍ତୁ ଏଇଠି ଦେଖନ୍ତୁ, ଆମେ କେମିତି ସମସ୍ତେ ବସିକି ଯାଉଛୁ। ବର୍ଷା ମଝିରେ ବସିଛନ୍ତି, ମୁଁ ଲାଷ୍ଟରେ ବସିଛି, ଡାଡୁ ବସିଛି, ତାପରେ ବାବା ଗାଡ଼ି ଚଲାଉଥିଲେ।
କୁଆଡ଼େ ସିଧା ତ?
ସମସ୍ତେ କେମିତି ବସିକି ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଡାଡୁ ପୁରା ଆସିଗଲା। ଡାଡୁର ବିଚ୍ ଆସିଲା ମାନେ ତାର ପୁରା ମସ୍ତି ଷ୍ଟାର୍ଟ। ଆଉ ସେ ଆଗେ ଆଗେ ହିଁ ଦୌଡ଼ିକି ଯାଉଛି। ଆପଣମାନଙ୍କୁ କହୁଥିଲି ନା ଝାଉଁ ବଣ ବୋଲି, ଦେଖନ୍ତୁ କେତେ ଝାଉଁ ବଣ ହେଇଛି ସେପଟେ। ଆଉ ବି ଲୋକମାନେ ଫିଷ୍ଟ କରୁଛନ୍ତି, ଆଉ ଫିଷ୍ଟ କରୁଛନ୍ତି, କିନ୍ତୁ ଟିକେ ମୋତେ ଡର ଲାଗେ ଏମିତି ଜାଗାକୁ ଗଲା ପାଇଁ। ଲୋକ ସେତେ ନାହାନ୍ତି, ବାସ୍ ଅଳ୍ପ ଲୋକ ଥିଲେ, କାରଣ ଆମେ କାଲି ଗଲାବେଳକୁ 5ଟା ବେଳ ହେଇଯାଇଥିଲା। ଦେଖନ୍ତୁ, ଡାଡୁ ଯାଇକିରି ନା ବର୍ଷାଙ୍କ ସହିତ ପାଣି ପାଖରେ ଯାଇକି।
ଏ ପଳା, ଏତେ ବାଟ ଜାନି। ଏ ପାଣି ଆସିବ ଜୋରେ, ମଜା, ପଳା ପଳା।
ଡାଡୁ ତ କାଲି ପୁରାପୁରି ହିଁ ଗାଧେଇ ପଡ଼ିଥିଲା ସେ, କାରଣ ବର୍ଷାଙ୍କ ସହିତ ଖେଳୁଛି ନା, ବର୍ଷା
ତା ପ୍ୟାଣ୍ଟ ଜାଗେ, ପ୍ୟାଣ୍ଟ ଜାଗେ। ହ୍ୟାଲୋ, ପାଣି ଆସିବ, ପଳା।
ତାଙ୍କୁ ଟିକେ ଭଲ ଲାଗେ ସେ ଟିକେ ଓଦା ହେବା ପାଇଁ। ସେ ଯେମିତି ଓଦା ହେଉଛନ୍ତି, ସିଏ ବି ପୁରା ତାଙ୍କ ସହିତ ଯାଇକି ସେମିତି ଓଦା ହେଉଛି।
ଯା ଯା, ସେପଟେ ମାମା ପାଖକୁ ଯାଉନ। ଆସ୍ତେ ଯା, ଆସ୍ତେ ଯା, ପଡ଼ିବ। ଏ ମାମା, ଯାଅ ତାକୁ। ଆରେ ହେ, ମୋ ପ୍ୟାଣ୍ଟ ଓଦା ହେଇଯିବ।
ଆଉ ମୁଁ ଏଇଠି ଟିକେ ସମସ୍ତଙ୍କ ଉପରେ ଟିକେ ଟିକେ ପାଣି ଛିଞ୍ଚି ଦେଉଛି। ଆଉ ଏଇଠି ବାବା ମୋତେ ଡାକିଲେ ଫଟୋ ଉଠେଇବାକୁ, କିନ୍ତୁ ଫଟୋ ନ ଉଠେଇକିନା ସେ ଦେଖିଲା ଭିଡ଼ିଓ କରୁଛନ୍ତି।
ଆଦା ଆଦା, ପଳା ପଳା, ଏ ପଳା ରେ। ତା ପ୍ୟାଣ୍ଟଟା ରାଖିଦେଲୁ।
ଯାହାନିଆ ପିର ନା ବହୁତ, ମାନେ ଆପଣମାନେ ଯଦି ଦିନରେ ଯିବେ ନା, ମାନେ ସକାଳ ଟାଇମ୍, ଖରାବେଳ ଟାଇମ୍, ବହୁତ ଗୁଡ଼ିଏ ଲୋକ ଥିବେ, କ'ଣ ହେଇଥିବେ, କିନ୍ତୁ ଆମେ କାଲି 5ଟା ବେଳେ ଅଳ୍ପ ହିଁ ଲୋକ ଥିଲେ।
ନା,
ମୋତେ ବହୁତ ଡର। ମୁଁ ଖାଲି କହୁଥାଏ କି ନାଇଁ, ଚାଲ ଆମେ ପଳାଇବା, 5-10 ମିନିଟ୍ ଖେଳିକିନା ଚାଲ ଆମେ ପଳେଇବା ବୋଲି।
ଭିଡ଼ିଓଟା କିରେ? ର ର ର।